ମଥା ହୋ ଭାବି ଯଥା ଅଯଥା, ଘୁରେ ମଥା ହୋ ଭାବି ଯଥା ଅଯଥା, ଘୁରେ ମଥା ହୋ। ଦେହଟା ତ ହାଡ଼ ନାଡ଼ ରତ ମାଂସ, ଦେହଟା ତ ହାଡ଼ ନାଡ଼ ରତ ମାଂସ, ତା ଭିତରୁ କିଏ କହୁଛି କଥା? ଘୁରେ ମଥା ହୋ ଭାବି ଯଥା ଅଯଥା, ଘୁରେ ମଥା ହୋ। ମୁଁ ମୁଁ ବୋଲି ଛାଡ଼େ ସଦା ହୁରି, ମୁଁ କିଏ କାହିଁ ନ ମିଳେ ପତା। ମୁଁ ମୁଁ ବୋଲି ଛାଡ଼େ ସଦା ହୁରି, ମୁଁ କିଏ କାହିଁ ନ ମିଳେ ପତା। ମୁଁ ମରି ଯେବେ ଚାଲିଯାଏ ମୁଁ, ମୁଁ ମରି ଯେବେ ଚାଲିଯାଏ ମୁଁ, ଦେହଟା ଅଯଥା ରୂପଟି ପୋତା, ଘୁରେ ମଥା ହୋ ଭାବି ଯଥା ଅଯଥା, ଘୁରେ ମଥା ହୋ।
ଓମ୍ କ୍ଲିଂ ଦୟାନିଧି ଶ୍ରୀ ଚରଣାରବିନ୍ଦମ। ଆପଣମାନେ ଯେଉଁ ଭଜନଟିକୁ ଶୁଣିଲେ, ଏହି ଭଜନଟି ଗୋଟିଏ ଉପାଦେୟ ଭଜନ। ଏହି ଭଜନ ଆମର ଶ୍ରୀ ଶ୍ରୀ ଛତରା ବାବାଙ୍କ କୃତ ଏ ଭଜନଟି ସରିମାର୍ଥ ଭଜନ। ଛତରା ବାବା ହେଉଛନ୍ତି କଟକର ଜଣେ ପ୍ରସିଦ୍ଧ ସନ୍ନ୍ୟାସୀ। ସେ ବହୁତ ବର୍ଷ ତଳେ କଟକରେ ବାସ କରୁଥିଲେ, ଯେତେବେଳେ କଟକ ସହର ନିର୍ମାଣ ହେଇନଥିଲା। ସେହି ଜାଗାରେ ଗୋଟିଏ ଜଙ୍ଗଲ ଥିଲା, ବିଶାଳ ବଡ଼ ଜଙ୍ଗଲ। ସେ ଜଙ୍ଗଲ ମଧ୍ୟରେ ଗୋଟିଏ କୁଡ଼ିଆ କରି ଶ୍ରୀ ଶ୍ରୀ ଛତରା ବାବା ରହୁଥିଲେ ଏବଂ ତାଙ୍କର ଯେଉଁ ମହତ୍ତ୍ୱପୂର୍ଣ୍ଣ ବାଣୀ ସେ ଶିଷ୍ୟମାନଙ୍କୁ ଶୁଣାଉଥିଲେ। ଶିଷ୍ୟମାନେ ତାଙ୍କର ସେ ବାଣୀ ଶୁଣୁଥିଲେ ଏବଂ ସାଧନାରେ ବ୍ରତୀ ହେଉଥିଲେ। କିନ୍ତୁ ଯେତେବେଳେ ଛତରା ବାବାଙ୍କର ଶେଷ ସମୟ ଆସି ଉପସ୍ଥିତ ହେଲା, ସେ କହିଲେ, ଆରେ ହେଇ, ଏଇ ଜାଗା ହୁ ହୁ ହୋଇକି ଜଳିବରି, ଦିନ ରାତି ହେଇଯିବରି। ତେଣୁ ଶିଷ୍ୟମାନେ ଏ କଥା ଶୁଣି ସେ ଭାବିଲେ ଯେ ବାବା ପାଗଳା ହେଇଗଲେଣି। କିନ୍ତୁ ସିଦ୍ଧପୁରୁଷଙ୍କୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନି କାଳର କଥା ଜଣା। ସେ ତ୍ରିକାଳଜ୍ଞ, ତିନି କାଳ କଥା ଜାଣିପାରନ୍ତି। ସେହି କାରଣରୁ ଭବିଷ୍ୟତରେ ସେ ଜାଣିଲେ ଯେ ଏ ଜଙ୍ଗଲ ଉଠିଯାଇ ଦିନେ ଦିନେ ଏ ଜାଗାରେ ଗୋଟିଏ ସହର ହେବ। ସେ କଥା ସେ ଜାଣିପାରିଥିଲେ। ସେ କଥା ଜାଣି ସେ ଶିଷ୍ୟମାନଙ୍କୁ କହିଥିଲେ ଯେ କି ଏଇ ଜାଗା ହୁ ହୁ ହୋଇକି ଜଳିବରି, ଏଇ ଜାଗାରେ ରାତି ଦିନ ହେଇଯିବରି। ତେଣୁ ଶିଷ୍ୟମାନେ ତ ଗୁରୁଙ୍କର ଏଇ ଜ୍ଞାନଗର୍ଭକ କଥା ଜାଣି ପାରିନଥିଲେ। ତେଣୁ ସିଏ କହିଲେ ବାବା ପାଗଳ ହେଇଗଲେଣି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା ସେହି ଜାଗା ଦିନେ ନା ଦିନେ ଏକ ଉଜ୍ଜଳମୟ କ୍ଷେତ୍ରରେ ପରିଣତ ହେଲା। ସେଇ ଯେଉଁ ଜଙ୍ଗଲଟି ଥିଲା, ସେଇ ଜଙ୍ଗଲରେ ଯେଉଁ ଛତରା ବାବା ନିବାସ କରୁଥିଲେ ଏବଂ ଆଖପାଖର ଲୋକେ ସେ ଜଙ୍ଗଲର ନାଁ ଦେଇଥିଲେ ଛତରା ଜଙ୍ଗଲ। କାରଣ ଛତରା ବାବାଙ୍କ ନିବାସ ସ୍ଥଳ ଥିବାରୁ ସେ ଜାଗାର ନାଁ ସେମାନେ ଦେଲେ ଛତରା ଜଙ୍ଗଲ। କିନ୍ତୁ ଯେତେବେଳେ ଛତରା ବାବାଙ୍କର ଦେହାନ୍ତ ଘଟିଲା, ଠିକ୍ ସେହି ସମୟରେ ସେ ଛତରା ଜଙ୍ଗଲ ଯେତେବେଳେ ଉଠିଗଲା, ସେ ଜାଗାରେ ଯେତେବେଳେ କଟକ ସହର ନିର୍ମାଣ ହେଲା, ତେଣୁ ଛତରା ବାବା ଯେଉଁ ଜାଗାରେ ରହିଥିଲେ ସେ ଜାଗାରେ ଗୋଟିଏ ବଜାର ବସିଲା ଏବଂ ସେଇ ବଜାରଟି ନାଁ ହେଲା ଛତରା ବଜାର। ଛତରା ବାବାଙ୍କର ନାମ ଅନୁସାରେ ସେ ବଜାରଟି ନାଁ ହେଲା ଛତରା ବଜାର। ଆଜି ଆମେ ଯେଉଁ ଛତରା ବଜାରର ନାଁ ଶୁଣୁଛନ୍ତି, ସେହି ନାଁ ହେଉଛି ସେଇ ଛତରା ବାବାଙ୍କର ନାମ ଅନୁସାରେ ସେ ବଜାରର ନାମ ଛତରା ବଜାର କରାଯାଇଛି। କିନ୍ତୁ ସେଇ ଛତରା ବାବା ଏତେ ଜ୍ଞାନଗର୍ଭକ କଥା କହନ୍ତି, ସେ ଯେଉଁ ଜ୍ଞାନଗର୍ଭକ କଥାକୁ ପଦ୍ୟ ମାଧ୍ୟମରେ, ଭଜନ ମାଧ୍ୟମରେ ଶିଷ୍ୟମାନଙ୍କୁ ଶୁଣେଇଛନ୍ତି। ତେଣୁ ସିଏ ଏଇ ଭଜନ ମାଧ୍ୟମରେ ସେ ମନର ସଂଜ୍ଞା ଦେଇଛନ୍ତି। ମନ କାହାକୁ କୁହନ୍ତି ତାହାର ଗୋଟିଏ ମାନେ ଲକ୍ଷଣ ଏ ଭଜନରେ ପରିପ୍ରକାଶ ହେଇଛି। ସେ କହିଛନ୍ତି କ'ଣ ନା, ଘୁରେ ମଥା ହୋ ଭାବି ଯଥା ଅଯଥା, ଦେହଟା ତ ହାଡ଼ ନାଡ଼ ରକ୍ତ ମାଂସ, ତା ଭିତରୁ କିଏ କହୁଛି କଥା। ଅର୍ଥାତ୍ ସେ କହୁଛନ୍ତି ଦେହଟା ହେଉଛି ଜଡ଼ ଜୈବର ଗୋଟିଏ ପିଣ୍ଡ। ଏ ଜଡ଼ ଜୈବ ପିଣ୍ଡ ମଧ୍ୟରେ ଯିଏ କଥା କହୁଛି, ଯିଏ ବାକ୍ ଶକ୍ତି ପ୍ରଦାନ କରୁଛି, ଯିଏ ଇନ୍ଦ୍ରିୟ କ୍ଷମତାକୁ ଶକ୍ତିଶାଳୀ କରୁଛି, ସିଏ କିଏ? ସେ କିଏ ଏ ଦେହ ଭିତରେ ରହିକି କଥା କହୁଛି? ଆମେ ସମସ୍ତେ ଅହଙ୍କାରରେ ବଶୀଭୂତ ହେଇ ଆମେ କହୁଛନ୍ତି ଯେ ମୁଁ ଦେହ, ମୁଁ ଅମୁକ ଲୋକ, ସେ କହିଛି ମୁଁ ଅମୁକ ଲୋକ। ବାପା ମା ପିଲାଦିନେ ଆମକୁ ଯେଉଁ ନାଁ ଦେଇଥାନ୍ତି, ସେଇ ନାଁ ଅନୁସାରେ ଆମେ ଭାବନ୍ତି ମୁଁ ହେଉଛି ସେଇ ନାମ ବିଶିଷ୍ଟ ଗୋଟିଏ ମୂର୍ତ୍ତି। କିନ୍ତୁ ପ୍ରକୃତରେ ମୁଁ ଏ ଶରୀର ନୁହଁ କି ମୁଁ ସେ ରାମ ଦାମା ସାମା ଇତ୍ୟାଦି ନାମ ବିଶିଷ୍ଟଧାରୀ ଗୋଟେ ବ୍ୟକ୍ତି ବିଶେଷ ମଧ୍ୟ ନୁହେଁ। ତେଣୁ ମୁଁ କିଏ ସେ କଥା ସେ କହିଛନ୍ତି କ'ଣ ଯେ ଘୁରେ ମଥା ହୋ ଭାବି ଯଥା ଅଯଥା, ଦେହଟା ତ ହାଡ଼ ନାଡ଼ ରକ୍ତ ମାଂସ, ତା ଭିତରୁ କିଏ କହୁଛି କଥା? ଏ ଦେହ ଭିତରୁ କଥା କିଏ କହୁଛି? ତାର ଅସ୍ତିତ୍ୱ କ'ଣ? ସେ ଅସ୍ତିତ୍ୱ ଭିତରେ ଆମେ କେମିତି ଜାଣିବା ସେ ଅସ୍ତିତ୍ୱକୁ? ପରବର୍ତ୍ତୀ ପଦରେ ସେ କହିଛନ୍ତି କ'ଣ ନା, ମୁଁ ମୁଁ ବୋଲି ଛାଡ଼େ ସଦା ହୁରି, ମୁଁ କିଏ କାହିଁ ନ ମିଳେ ପତା, ହୁଁ ମାରି ଯେବେ ଚାଲିଯାଏ ମୁଁ, ଦେହଟା ଅଯଥାରୁ ପୋଡ଼ା ପୋତା। ଅର୍ଥାତ୍ ଏ ଶରୀର ଭିତରେ ଅହଙ୍କାର ମୂଢ଼ାତ୍ମା ପ୍ରକୃତି ହିଁ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ତେଣୁ ଅହଙ୍କାରରେ ବିମୂଢ଼ ଆତ୍ମା ମୁଁ କର୍ତ୍ତା ବୋଲିକି କହୁଛି, କିନ୍ତୁ ମୁଁ ପ୍ରକୃତ ଦେହ ଭିତରେ କର୍ତ୍ତା ନୁହେଁ। କର୍ତ୍ତା ହେଉଛନ୍ତି ଆତ୍ମା, ମାଲିକ ହେଉଛନ୍ତି ଆତ୍ମା, ମୁଁ ହେଉଛି ତାଙ୍କର ବାହକ। ଏକଥା ମୁଁ ନ ବୁଝିପାରି ଆମେ ଯଦି ସାଧାରଣ ଅର୍ଥରେ ବୁଝିବା, ପ୍ରକୃତି ହେଉଛି କର୍ତ୍ତା। ପ୍ରକୃତି ଏ ଦେହ ଭିତରେ ସବୁକିଛି ସମ୍ପାଦନ କରୁଛି, ପ୍ରକୃତି ତା କ୍ରିୟା ସମ୍ପାଦନ କରୁଛି, ଅହଙ୍କାର କର୍ତ୍ତା ସାଜିକି ସେ ବସୁଛି। ପ୍ରକୃତି କରୁଛି, ଅହଙ୍କାର କହୁଛି କହିଲା ନା ନା, ପ୍ରକୃତି କରୁନି, ମୁଁ ସବୁ କରୁଛି। କ'ଣ ବୋଲେ ନା? ତେଣୁ ପ୍ରକୃତି ତା କ୍ରିୟା ସମ୍ପାଦନ କରେ, କର୍ତ୍ତା ସାଜେ ଅହଙ୍କାର। ଅହଙ୍କାର କର୍ତ୍ତା ହେଉଛି, ମୁଁ କାର ବୋଲି କର୍ତ୍ତା ହେଉଛି। ତେଣୁ ମୁଁ ସବୁବେଳେ ପାଇଁ ମୁଁ ମୁଁ ବୋଲି ହୁଡ଼ି ଛାଡ଼ୁଛି। ଆଉ ଯେତେବେଳେ ଶରୀର ଭିତରୁ ଯେତେବେଳେ ହୁଙ୍କାର ନାଦ କରିକିରି ଏଇ ମୁକାର ଶକ୍ତି ଏ ଦେହ ଭିତରୁ ଚାଲିଯିବ, ସେତେବେଳେ ଦେହଟା ଅଯଥାରୁ ପୋଡ଼ା ପୋତା। ଅର୍ଥାତ୍ ଏ ଦେହ ଭିତରୁ ଯେତେବେଳେ ଆତ୍ମଶକ୍ତି ପଳେଇଯିବ, ଏ ଦେହଟା ଯେତେବେଳେ ନିଷ୍କ୍ରିୟ ନିସ୍ତେଜ ହେଇଯିବ, ଚେତାଶୂନ୍ୟ ହେଇଯିବ, ସେତେବେଳେ ଦେହଟାକୁ ଅଯଥାରୁ ଆମେ ପୋଡ଼ା ପୋତା କରିଥାନ୍ତି, ପଚିଯିବ, ନଷ୍ଟ ହେଇଯିବ। କିନ୍ତୁ ପ୍ରକୃତରେ ଏ ଦେହ ଭିତରେ ଯେଉଁ ମୁକାର ଶକ୍ତି ରହିଛି, ସେ ମୁକାର ଶକ୍ତି ଆମ ଶରୀର ଭିତରକୁ ଚଳାଉଛି। ଏ କଥା ଛତରା ବାବାଙ୍କର ମତ। ଏବଂ ଛତରା ବାବା କହିଛନ୍ତି ଯେ ଦେହ ଭିତରେ ମୁଁର ପତା କେଉଁଠି ନାହିଁ, ମୁଁର ଅସ୍ତିତ୍ୱ ନାହିଁ। ଆମେ ମୁଁ ବୋଲି କେଉଁଠି ଅଛି ବୋଲିକି ଜାଣିପାରିବା ନାହିଁ, ମାତ୍ର ଆମେ ଅନୁଭବ କରିପାରିବା। ମୁଁ କାର ଯେଉଁ ଶବ୍ଦଟି ଅଛି, ମନ ରୂପୀ ମୁଁ କାର ଯେଉଁ ଶବ୍ଦଟି ରହିଛି ବା ଦେହ ଭିତରେ ଯେଉଁ ଶକ୍ତିଟି ରହିଛି, ସିଏ କେବଳ ଏ ଶରୀରକୁ ପରିଚାଳନା କରୁଛି। ଆମ ଜ୍ଞାନ ଚକ୍ଷୁରେ, ଆମ ବିଚାର ଚକ୍ଷୁରେ ଆମେ କେବଳ ଏଇ କଥାଟିକି ଜାଣିପାରିବା, ନଚେତ ଅନ୍ୟ ବାଟେ ଆମେ କେବେ ହେଲେ ଏ କଥାଟିକି ଜାଣିପାରିବା ନାହିଁ। ତେଣୁ ଛତରା ବାବାଙ୍କର ଏ ମୁଁ କାର କଥାଟି ବା ଏଇ ଯେଉଁ ଭଜନଟି ଅତି ଉପାଦେୟ। ତେଣୁ ଆସ ଆମେ ସେ ଭଜନଟିକୁ ମନେ ରଖିବା ଏବଂ ମନେ ରଖି ତାକୁ ମଧ୍ୟ କାର୍ଯ୍ୟରେ ଲଗାଇବା। ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଘୁରେ ମଥା ହୋ ଭାବି ଯଥା ଅଯଥା, ଘୁରେ ମଥା ହୋ ଭାବି ଯଥା ଅଯଥା, ଘୁରେ ମଥା ହୋ। ଦେହଟା ତ ହାଡ଼ ନାଡ଼ ରତ ମାଂସ, ଦେହଟା ତ ହାଡ଼ ନାଡ଼ ରତ ମାଂସ, ତା ଭିତରୁ କିଏ କହୁଛି କଥା? ଘୁରେ ମଥା ହୋ ଭାବି ଯଥା ଅଯଥା, ଘୁରେ ମଥା ହୋ। ମୁଁ ମୁଁ ବୋଲି ଛାଡ଼େ ସଦା ହୁରି, ମୁଁ କିଏ କାହିଁ ନ ମିଳେ ପତା। ମୁଁ ମୁଁ ବୋଲି ଛାଡ଼େ ସଦା ହୁରି, ମୁଁ କିଏ କାହିଁ ନ ମିଳେ ପତା। ମୁଁ ମରି ଯେବେ ଚାଲିଯାଏ ମୁଁ, ମୁଁ ମରି ଯେବେ ଚାଲିଯାଏ ମୁଁ, ଦେହଟା ଅଯଥା ରୂପଟି ପୋତା। ଘୁରେ ମଥା ହୋ ଭାବି ଯଥା ଅଯଥା, ଘୁରେ ମଥା ହୋ।